ଏ ବାବୁ, ଏ ମୋ ଧନ ବାପା, ଫେରିଆ ବାପା, ଆଉ ଯାନି ବାବୁ, ତୋ ବିନା ମୁଁ କେମିତି ବଞ୍ଚିବି ମୋ ଧନ। ହେ ଛାଡ଼ି ଅଯୋଧ୍ୟା ଭୁବନ ରାଜା ରାମରେ ମୋ ବାପ ଧନ।
ହ୍ୟାଲୋ, ହ୍ୟାଲୋ, ବାବୁ ଟିକେ ଶୁଣ। ମୋ ବାବା, ଆମେ ଚାହୁଁଛୁ ଯେତେ ସର୍ଟରେ କରିବା ପାଇଁ।
ଆଜ୍ଞା।
ଆମେ ଯୋଗି ଯୋଗି ଆମେ ଦେଖ କଳି କରିବୁନି, ଆପଣ କଳି କରିବା।
ଯେ ସାରେ।
ସେ ଯୋଉ ଗୀତ ଗାଇଛନ୍ତି ତମେ ସେଇ ଗୀତ ଗାଇବ, ଲାଭ ଆମର କଣ? ସେ ଯୋଉ ସଙ୍ଗ ଛାଡ଼ିଛନ୍ତି ସେ କଳି ହେଇନାହାନ୍ତି। ଯୋଗି ଯୋଗି ଆମେ କଳି କରିବା, ଆପଣଙ୍କୁ ତ ଗାଇବା ପାଇଁ ଚାନ୍ସ ଦେବୁ। ତମେ ଡାକ, ଡାକ।
ଏ ପୁଅ, ସାରଙ୍କ ନିର୍ଦ୍ଦେଶ ହେଲା ସେ ତାଙ୍କ ବୋପାକୁ ହାଣି ନାହାନ୍ତି, ଆମେ ଆଗେ ହାଣିବା ବାପାଙ୍କୁ। ଆଉ ଟିକେ ବାଗେଇକିରି ବଜେଇବୁ। ସେ ସାରେ, ମୋର ଗୋଟେ ଦୁଃଖର ବିଷୟ, ଏତେ କାନ୍ଦି କୁଥେଇକିରି ହେଲା ସାରେ ତ ବନାଉ, ଯାହାହେଲେ ମତେ ନଦେଲେ ତାଳ ଫେରିଗଲେ ଆଜ୍ଞା ଅସୁବିଧା ହବ। ହେ ଦେଇ ଦିଆ ବାବୁ ନାତି ନ କରିବ। ତୁମ୍ଭ ଜାନୁ ଯଦି ଦେବେ ଖାଲି ଚାଲିଯିବ। ଦେଲେ ଦେଉକୁଣ୍ଠ ପ୍ରଭୁ ସ୍ଥାନ ଯେ ପାଇବ।
ଆଜକୁ 6 ମାସ ହେଲା ନାରୀ ଦର୍ଶନ କରିନି। ପ୍ରାଣ ପ୍ରିୟା ମୋର ଚାଲିଗଲେ, କେଣିକି ଗଲେ କୁଆଡେ ରହିଲା ଆଉ ତାଙ୍କ ସନ୍ଧାନ ବାବା ଟାଇମ ନାହିଁ। ହେ ଆସ ଆସ ଯୋଗିଆଣି, ମୋ ପ୍ରାଣ ବାନ୍ଧବୀ। ହେ ଆସ ଆସ ଯୋଗିଆଣି, ମୋ ପ୍ରାଣ ବାନ୍ଧବୀ।
ହ୍ୟାଲୋ ହ୍ୟାଲୋ, ଶୁଣ ଦେଖି, ତମେ ଟିକେ ରହିଲ, ଠିଆ ହବ। ତମର ଗୋଟେ ସୁଟିଂ ଚାଲିଛି, ମାନେ ସୁଟିଂଟା କିଛି କାମ ଦବନି ନା, ତମର କାମ ଦବ ନା ଆମର କାମ ଦବ ନା ଗାଁ ବାଲା କିଛି କାମ ଦବନି। କଥା କହୁଛୁ ରାତି ଆରମ୍ଭରୁ କଥା କହିବାକୁ ସକାଳ ପାହିଲା ଯାକେ ତମେ କେହି ବୁଝିପାରିବ କଣ ପାଇଁ କହିବ? ଗୋଟେ ପଦରେ ତମେ ଗୀତ ଗାଇ ଶିଖିନ? ଗୋଟେ ପଦରେ ତମେ ଗାଇଲେ ସେ ଗୋଟେ ପଦରେ ଗାଇବେନି। ତମେ ଗୋଟେ ପଦରେ ଶୈଳୀରେ ଗୋଟେ ପଦ ଡାକ ତମେ।
ଏ ନାନୀ ଲୋ।
ହଲୋ ଝିଅ।
କିରେ ନାଥ, ମଉସା ମୋର କହୁଛନ୍ତି ଆରପଟେ ଜଣେ ନାଥ ଅଛନ୍ତି ବୋଲି ଲୋ।
ଆଲୋ ଝିଅ, ମଉସା ଯେହେତୁ କହୁଛନ୍ତି କେନ୍ତାର ସ୍ୱର ଶୁଭୁଛି, ଆମ ନାଥ ନା ଆଉ କା ନାଥ?
ଏ ନାନୀ।
ହଁ।
ଯାହା ପୁଅକୁ ସାପ କାମୁଡ଼ିଥାଏ ତା ମା ଦୌଡ଼ି ଦେଖିଲେ ଡରେ। ଯେହେତୁ ମୋ ନାଥ ମୋର ହଜି ଯାଇଛନ୍ତି, ସେ ଅନ୍ତର ବେଦନାଟା କଣ ମୁଁ ଜାଣିଛି। ତେଣୁ କିଏ ଜଣେ ଡାକୁଛନ୍ତି, ତାକୁ ପରିଚୟ ପଚାରି ବୁଝିବା।
ହଲୋ ଝିଅ।
ଚାଇଲୁ ଚାଇଲୁ ଚାଇଲୁ।
କିଏ କାହା ନାଥ?
ଏ ନାଥ, ତୁମେ କଣ
ଅନାଥ ହଇଲ ନାଥ ଅନାଥ ହଇଲ। କହିବ ମତେ ବୁଝାଇ, କହିବ ମତେ ବୁଝାଇ। ଆଉ କିଏ ବିଦେଶୀ? ଦୁଆରେ ଆସି କିଏ ବିଦେଶୀ? ବିଶ୍ୱାସୀ ମୁଠନ ଆଳସୀ, ସ୍ୱାମୀ ଅବିଶ୍ୱାସୀ ମୁଠନ ଆଳସୀ। ବସିଅଛି ତାଙ୍କ ସୁଖ ମନାସି, କିଏ ବିଦେଶୀ? ଭିକ୍ଷା ମାଗୁଛ ଆସି ଏ ଗ୍ରାମରେ ବସି।
ଏ ବାବୁ କହିଲା, ତୁ କିଏ ବିଦେଶୀ ଆସିଛୁ ଏ ଗ୍ରାମରେ ଭିକ୍ଷା ମାଗୁଛୁ? ଗାଁରେ ତୋର କେତେ ବୁପାଟା ନେଇକି ପଟା କରିକି ଏ ଗାଁଟାରେ ମୁଁ ଭିକ ମାଗିବିନି ବୋଲି ଆଜି ଠୁକି ଦେବି ଯେ ସାଇର ପିଠି ଛିଡା ହେଇଯିବ ଠୁକିବ। ଢେଙ୍କାନାଳ।
ଏ ମଉସା, ଜଣେ ନାରୀ ବିବାହ ପୂର୍ବରୁ ପିତାମାତାକୁ ପର କରି ସ୍ୱାମୀକୁ ଆଶ୍ରୟ କରି ମା ବଦଳରେ ଗୋଟିଏ ଶାଶୁ, ପିତା ବଦଳରେ ଗୋଟିଏ ଶ୍ୱଶୁର, ଭାଇ ବଦଳରେ ଗୋଟିଏ ଦିଅର ଆଉ ଭଉଣୀ ବଦଳରେ ଗୋଟିଏ ନଣନ୍ଦ କରିଛି। ତମେ ନାଥ ମତେ ଆଶ୍ରୟ ନେବା ପାଇଁ ଆଣିଲ, 6 ଦିନକୁ କଣ୍ଟ କରି 6 ମାସ ହେଲା ରହିଲ। ସାମାନ୍ୟ ନାରୀ ଅବଳା ଦୁର୍ବଳା, ମୁଁ ମନରେ ମୋର କେତେ ଯେ ଯାତନା। ଏ ନାଥ, ନୀତି କବି ଚାଣକ୍ୟ ପରା କହନ୍ତି, ହୀନ ସେବା ନ କର୍ତ୍ତବ୍ୟମ କର୍ତ୍ତବ୍ୟ ମହତାଶ୍ରୟ ବିନାଶ୍ରୟ ନବର୍ତ୍ତନ୍ତି କବିତା ବନିତା ଲତା।
ସବୁ ଆଜି ତ ହବ।
ଏ ନାଥ, ମୁଁ କଣ ଜଣେ କବିତା ନୁହଁ?
ମୁଁ
ମୁଁ କଣ ଗୋଟେ ଲତା ନୁହଁ? ମୋର ବି ଆଶ୍ରୟ ଦରକାର ନାଥ।
କୁଣ୍ଢେଇ ନେବି।
ଆଶ୍ରୟ ଛଡା କରି ଯାଇ 6 ଦିନ କହି 6 ମାସ ହେଲା ରହିଲ। ଶୀତ ଦିନ ଯାଇକିରି ଖରା ଦିନ ରହିଲା। ମୁଁ ଯୋଉ ତକିଆ କୁଣ୍ଡେଇକିରି ଶୋଉଛି, ତୋ ମଜା ଆଜି ଛଡେଇ ଦେବି। ଏ ଆଳୁ 12 କିଲୋ, ଆଳୁ 12 କିଲୋ, ଆଳୁ 12 କିଲୋ, 12.5 କିଲୋ, 12.5 କିଲୋ କରୁଛି। ଅତି ସୁନ୍ଦର, ଅତି ସୁନ୍ଦର। ଏ ଝିଅ, ଏଇ ମାଇ ମୁହଁଟାକୁ ଦେଖେ। ମଉସା କଥାରେ ନାହିଁ, ସ୍ତ୍ରୀକୁ ନିଶ, ସ୍ତ୍ରୀକୁ କେଶ, ପୁରୁଷକୁ ନିଶ। ଏଟା ମାଇଗୁଲିଟା ଦେଖ ନା, ତୋଠୁ ସୁନ୍ଦର ମୋ ଘଇତାରେ ଇନଷ୍ଟାଗ୍ରାମରେ ଅଛି। ଆଜା ବାଜା କଳି ନାହିଁ। ଇଏ କହୁଛ ନା ହରନାଥ ବୋଲି ନା? ୟାକୁ ଶାସ୍ତ୍ରୀୟ ପଦ କଳି ଲେଖିବା।
ଶାସ୍ତ୍ର ପଦ।
ଯେହେତୁ ପୁରାତନ ଜଜ ଆମର ବସିଛନ୍ତି, ପୁଅ ଭଲ ଟିକେ ବଜେଇଲୁ। ଆଉ ଏଟେ ଗଞ୍ଜେଇ ଖିଆ ହାରାମଜାଦା, ଏଟେ ଗଞ୍ଜେଇ ଖିଆ, ଆଉ ମଶାଣି ଶୁଆଏ ଭଉଣୀ ନିଆ, ଆରେ ବେହିଆ, ଆରେ ବେହିଆ। ଦେଖିଲ, ଏଟା କିନ୍ତୁ ବୁଲୁଛି ବୁଲାରିଆଟା ଦେଖ, ଦେଖ, ଏଟାର ନାହିଁ ତ ଘର କୁରିଆ, ଆରେ ବେହିଆ।
ଆଜ୍ଞା, କହିଲା ନାରୀକୁ କେଶ, ପୁରୁଷକୁ ନିଶ। ନାଇଁ, ଏଟା ଭଗବାନ ସୃଷ୍ଟି କରିଛନ୍ତି ଯେ ପୁରୁଷ ପୁଅ ହେଲେ ନିଶ ହବ। ହଁ?
ମାଇଗୁଲିଟା।
ମୁଁ ମାଇଗୁଲି। ହଁ ଆଜ୍ଞା, ମୁଁ ମାଇଗୁଲି। ତୁ ମତେ କେମିତି ଜାଣିଲୁ? ଆମର ତ ଦେଖା ପରିଚୟ ନଥିଲା। 6 ମାସ ହେଲା ତୁ କୁଆଡେ କହୁଛୁ, କେମିତି ଅଛୁ ମୁଁ ଜାଣିନି। ତୁ ମତେ ମାଇଗୁଲି ଜାଣିଲୁ କେମିତି? ଯଦି ବି ଜାଣିଲୁ, ତୋ ସାଥିରେ ତୋ ଭଉଣୀକି ଆଇଲୁ କେମିତି? ଆଜି ଯୁଡ଼ା ଯାକର ବୁଢୀ ଫୁଟା ଫଟେଇ ଦେବି ମନ। ଆକିଲ କଥା କହୁଅଛ, ଟାଙ୍ଗେରି ବାଙ୍ଗେରି କଥା କହୁଅଛ ମତେ। ଏ ସଭା ମଧ୍ୟରେ ଠକିବି ଆଜି ଘଇତା ଡାକିବ ମତେ। ବାଟି ଗଡ଼ି ଗଲା ଗଡ଼ି ସଜନୀ, ବାଟି ଗଡ଼ି ଗଲା ଗଡ଼ି, ବାଟି ଗଡ଼ି ଗଲା ଗଡ଼ି ସଜନୀ, ବାଟି ଗଡ଼ି ଗଲା ଗଡ଼ି।
ସେଇଟା ରାଣ୍ଡ ହେଇକି
ବିଧବା ଭତ୍ତା ପାଇବି 500
500 ଆଉ ହେଇଆଡୁ
500 500 1000 ଚା ମାସ ଯାକ।
ମୁଁ 2000 ଦେବି ନେ ନା ସଫିସିଏଣ୍ଟ ରଖିଛି। ନା ଆମର ଯୋଉ ବୁଢା ଟିଏ ନାଇଁ, ଖେବରା ଟିଏ ଭଜନ ସାରେ ଅନା ହେ ବୁଢା ନେଇଛି ତତେ 2000 ଦେବାନି, ଠୁକେଇ ଦେବି।
ଗୀତ ଗାବେ।
ହଜାରି ବଜାରି
ଏ ନାନୀ ଲୋ, କଲା ବୁଲୁଛ ବେଶାଙ୍କ ପରି, ତୁ ତ ଯାର କଲା ବୁଢୀ ଦେଖିଲ ମାର୍ବଲ ବଡିଟା। ଆମକୁ ଫ୍ରି ଫାୟାର ମାଡ଼ ଦରକାର, ଏମପି ଫୁଟି ଗୁଳି।
ଏ ନାଥ, ଆମ ସେଥିପାଇଁ ତମେ ଫିଟିକି କୁହ।
ଇଏ ଲୁଡୁ ଖେଳ ଦେଖାଉଛୁ। ଏ ନାନୀ ଲୋ, ଅନା କଥାରେ ନାହିଁ, ଘଇତାକୁ ନ ଯିବ ପରତେ ପିଟିବ ହଗିବା ପର୍ଯ୍ୟନ୍ତ।
ଭଲ ଝିଅ।
ଆରେ ନାଇଁ ନାଇଁ,
ଇନ୍ତି ମାଡ଼ ଦେବି ଯେ ସାତ ପ୍ରକାର ହଗିବୁ। ଏ ଘର ଝଟେଇଲି ରହଣ ଝାଳ ପିଢ଼ ପକେଇଲି ବାଟେ। ଘର ଝଟେଇଲି ରହଣ ଝାଳ ପିଢ଼ ପକେଇଲି ବାଟେ। ଥାଳି ପକେଇଲି ଚନ୍ଦନ ମୁଖେ ଚାଟିଆ ଗିଲାସ ସାଥେ।
ସ୍ତ୍ରୀ ରଖିଛ କରୁଛ କାହିଁକି? ଆମ ଗାଁ ପିଲା ପା ସେ ସିଲୁ ଭାଇ ଏପଟେ ତା ଦେହ କଣ ପିଲାମାନେ ତମ ପଛପଟେ ଅଛନ୍ତି, ତମେ
ହ୍ୟାଲୋ ହ୍ୟାଲୋ
ଏ ସିଲୁ ଭାଇ, ଏ ଭାଇ, ତମକୁ ହାତ ଗୋଡ଼ ଧରି ଡାକୁଛି, ଆସ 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 ଆସ, ତାଙ୍କର ପକ୍ଷୀ ମାଡ଼ ଦରକାର।
ହ୍ୟାଲୋ ହ୍ୟାଲୋ।
ହଁ
ଆଉ ଭିକ୍ଷା ମାଗିବାକୁ ଗଲା ମଉସା, ଭିକ୍ଷା ମାଗିବାକୁ ଗଲା।
ଭାଇ, ସମସ୍ତେ ସାଧୁଜନ ଗୁରୁ ଗୋବିନ୍ଦ ମାନ ଅଛି।
ହଉ ହ୍ୟାଲୋ,
ଚୁପ ହେଇକି ଠିଆ ହ। ତୁ କହିଲା ବେଳେ ମୁଁ ଚୁପ।
ହଉ ହ୍ୟାଲୋ,
ତ ଚପ କହିବି, ତୋତେ ଆଳୁ ଚପ ପୁରେଇ ଦେବି।
ହ୍ୟାଲୋ, ରୁଦ୍ରାକ୍ଷ ଏଇଟା ଗୋଟେ
ଟିକେ ରୁହ ଟିକେ, ଶୁଣନ୍ତୁ ଆଜ୍ଞା।
ଯୋଗୀ ପୁଅ, ଏଇ ଜିନିଷଟା ଉପରେ ନାଚିବାଟା ଠିକ ନୁହେଁ, ଏଟା ଗୋଟେ ଦିଅ।
ଠିକ।